ଶକ୍ତିର ମା ମାନେ ଚାରିଆଡ଼େ ମାଣ୍ଡିଆର ପ୍ରଚାର ପ୍ରସାର, କେମିତି ପୌଷ୍ଟିକ ତତ୍ତ୍ୱର ଲୋକଙ୍କୁ ହେବ, ତା ପାଇଁ ସହଜ ଖାଦ୍ୟ କରୁଛନ୍ତି ଏବଂ 2 ମାସ ତଳେ ପ୍ରତି ବ୍ଲକ ସ୍ତରରେ ଏ ମିଲେଟ ମିଶନର ଗୋଟେ ଫୁଡ ଫେଷ୍ଟିଭାଲ ବି ମହିଳାମାନେ କରିଥିଲେ। ଆମେ ୟାକୁ ଆହୁରି ପ୍ରଚାର ପ୍ରସାର କରିବା, ଆର ଚାଷକୁ ବଢ଼େଇବା। ଏଥିରେ ମିଶନ ଶକ୍ତିର 6 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ମିଶନ ଶକ୍ତିର ମା ମାନେ ସମସ୍ତେ ୟାକୁ ସହଯୋଗ କରିବୁ ଏବଂ ଆମର WNCDର ଯେଉଁ ଖାଦ୍ୟ ଟେକ୍ ହୋମ୍ ରେସନ୍ ଅଛି, ସେଥିରେ ମିଲେଟକୁ ସାମିଲ କରିବୁ। ମୁଁ ଭାବୁଛି ମାଣ୍ଡିଆ ଯେଉଁ ନୂଆ ଶ୍ରୀ ଅନ୍ନ ରୂପେ ଆମ ପାଖକୁ ଫେରିଛି, ତାର ପ୍ରଚାର ପ୍ରସାର ଆମ ଅଞ୍ଚଳରେ କରିପାରିଲେ ଆମ ଓଡ଼ିଆ ପରମ୍ପରାରେ ଯେଉଁ ଖାଦ୍ୟ ଅଛି ସେ ଆହୁରି ପୁଷ୍ଟିକର ହେବ, ଛୁଆମାନେ ବଳୁଆ ହେବେ। ତେଣୁ ଆମେ ବଳୁଆ ବୁଦ୍ଧିଆ ପାଇଁ ଶ୍ରୀ ଅନ୍ନ ଦରକାର, ଏଭଳି କ୍ୟାମ୍ପେନ୍ ଆମେ ରାଜ୍ୟରେ ଆରମ୍ଭ କରିବୁ, ଯାହା କଥା ହେଇଛି।
ଆମର ଶ୍ରୀ ଅନ୍ନ ବା ପୁଷ୍ଟି ଶସ୍ୟ ବା ମିଲେଟ ଜାତୀୟ ଶସ୍ୟର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କ ତରଫରୁ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍ ବା ସବୁ ବିଭାଗକୁ ନେଇକରି ହିଁ ଆମେ ଏହି ଅଭିଯାନ ଆରମ୍ଭ କରିଛେ। ଏବଂ ଆପଣମାନେ ଜାଣିଥିବେ ଯେ ଯେତେବେଳେ ପୁଷ୍ଟି ଶସ୍ୟ ବା ମିଲେଟ ଖାଦ୍ୟର ପ୍ରଚାର ପ୍ରସାର କରାଗଲା, ମିଲେଟ କ୍ୟାଫେ ବା ମିଲେଟ ଟିଫିନ୍ ସେଣ୍ଟରର ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମିଶନ ଶକ୍ତି ବିଭାଗରେ ଯେଉଁ ଭଉଣୀମାନେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ କରିକି ଏଥିରେ ସାମିଲ ହେଇଛନ୍ତି, ସେମାନେ ପୁଷ୍ଟି ଶସ୍ୟର ପ୍ରଚାର ପ୍ରସାର ପାଇଁ କୃଷି ବିଭାଗକୁ ଅନେକ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି। ତେଣୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ଯେକୌଣସି ପ୍ରାନ୍ତକୁ ଯାଆନ୍ତୁ ଓଡ଼ିଶାର, ସବୁ ଜାଗାରେ ମିଶନ ଶକ୍ତି ଗ୍ରୁପର ମା ଭଉଣୀମାନେ ହିଁ ସେଥିରେ ଆମକୁ ସହାୟତା କରିଛନ୍ତି। ଏବେ ଯେତେବେଳେ ପ୍ରଡକ୍ସନ୍ ହେଇଯାଏ ବା ମିଲେଟ୍ ବା ମାଣ୍ଡିଆକୁ ଆମେ ଯେତେବେଳେ ପ୍ରୋକ୍ୟୁରମେଣ୍ଟ କରୁଛୁ, ତାକୁ ଆମେ FPO ଜରିଆରେ, TDCC ଜରିଆରେ ପ୍ରୋକ୍ୟୁର କରୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ PDS ଜରିଆରେ ତାକୁ ବଣ୍ଟନ କରାଯାଉଛି। ତେଣୁ ମିଶନ ଶକ୍ତି ବା SC ST development department ହେଉ କିମ୍ବା Food Supplies and Consumer Welfare Department ହେଉ, ଏଭଳିକି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ଆପଣ ଜାଣିଥିବେ ଗତ ବର୍ଷ ଯେତେବେଳେ ହକି ୱାର୍ଲଡ କପ୍ ହେଲା, ସେଇଠି ବି ଆମେ ମାଣ୍ଡିଆର ପ୍ରଚାର ପ୍ରସାର କରିଥିଲୁ। ଆମର ଯେଉଁ ବିଭିନ୍ନ ହକି ଖେଳାଳିମାନେ ତାକୁ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ଆସିଥିଲେ। ଆମର ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ କିମ୍ବା କ୍ୟାଟରର୍ସ ହୁଅନ୍ତୁ, ସେମାନଙ୍କର ବି ଆମେ ଟ୍ରେନିଂ କରିଛୁ। ଆମର ମିଶନ ଶକ୍ତିର ମା ମାନଙ୍କର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ମଧ୍ୟ ଟ୍ରେନିଂ କରାଯାଇଛି। ତେଣୁ ଭ୍ୟାଲ୍ୟୁ ଏଡିସନ୍ ଏବଂ ତାର ବିକ୍ରି ବଟାର ବ୍ୟବସ୍ଥାରେ ମିଶନ ଶକ୍ତିର ମା ଭଉଣୀମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି, ଯାହାକୁ ଆମେ ଶ୍ରୀ ଅନ୍ନ ଅଭିଯାନ ତରଫରୁ କୃତଜ୍ଞତା ସହିତ ତାକୁ ଆମେ ଗ୍ରହଣ କରୁଛୁ। ଜିଲ୍ଲାପାଳଙ୍କ ମିଶନ ଶକ୍ତି କ୍ୟାଫେ ହେଉଛି ଆମର higher end of millet cafes। ଆପଣ ଦେଖିଥିବେ ଭୁବନେଶ୍ୱରରେ କୃଷି ଭବନ ହେଉ, ଲୋକସେବା ଭବନ ହେଉ, BMC ହେଉ, OUAT ହେଉ କିମ୍ବା ଅଲଗା ଜାଗାରେ ବି କରାଯାଉଛି। ଆମ ରାଜ୍ୟର 30ଟା ଯାକ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଭିତରେ ଆମର ମିଲେଟ ଶକ୍ତି କ୍ୟାଫେ ଖୋଲାଯାଇଛି। ବିଭିନ୍ନ ବ୍ଲକ ମାନଙ୍କରେ ଯେଉଁଠି ଆମର ଡିମାଣ୍ଡ ଅଛି, ସେଇଠି ମିଶନ ଶକ୍ତିର ଗ୍ରୁପ ମାନେ ମିଲେଟ ଟିଫିନ୍ ସେଣ୍ଟର ବି ଖୋଲିଛନ୍ତି। ଆପଣ ଯଦି କୋରାପୁଟ, କେଉଁଝର, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଯେକୌଣସି ଜାଗାକୁ ଯିବେ, ଆଜି ଆମର ଯେଉଁ ଶ୍ରୀ ଅନ୍ନ ସମ୍ମିଳନୀ ଚାଲିଛି, ସେଇଠି ବି ଅନେକ ମା ମାନେ ଖୁସିର ସହିତ, ଗର୍ବର ସହିତ କହୁଛନ୍ତି ଯେ ଆମେ ଏଇ ଯେଉଁ ଜୀବିକା ନିର୍ଦ୍ଧାରଣର ପନ୍ଥା ବି ହେଇଛି ଆମର ଶ୍ରୀ ଅନ୍ନର ଏଇ ଯେଉଁ କ୍ୟାଫେ ଖୋଲିବା ଦ୍ୱାରା।
ସାର୍, ଅଧିକ କ୍ୟାଫେ
ହଁ, ଏଇଟା ତ ଗଲା ଆପଣଙ୍କର ଶ୍ରୀ ଅନ୍ନ ବା ମିଲେଟ୍ ବା ମାଣ୍ଡିଆ ବା ପୁଷ୍ଟି ଶସ୍ୟ ଜାତୀୟ ଖାଦ୍ୟ। ଆମ ରାଜ୍ୟ ଜୈବ ବିବିଧତାରେ ଭରପୁର ଅଛି। Odisha is the hotspot of biodiversity। ଆପଣ ଯେକୌଣସି କ୍ରପ୍ ନିଅନ୍ତୁ, ଶସ୍ୟ ନିଅନ୍ତୁ, ତାର ଗୋଟେ ଲୋକାଲ ଭେରିଏଣ୍ଟ ଅଛି। ଆପଣ ଯଦି ମୁଗ କୌଣସି ଦୋକାନରୁ କିଣୁଛନ୍ତି, ଯେଉଁ ପ୍ରକାର ମୁଗ କିଣୁଛନ୍ତି, ହୁଏତ ରାସାୟନିକ ପ୍ରକ୍ରିୟାରେ ସେଟା ତିଆରି ହେଉଛି। କିନ୍ତୁ ଆପଣ ଆମ ଓଡ଼ିଶାର ଯେକୌଣସି ପ୍ରାନ୍ତକୁ ଯାଆନ୍ତୁ, ଗୋଟେ ମୁଗ କିମ୍ବା ବିରି କିମ୍ବା କାନ୍ଦୁଲ କିମ୍ବା ଉଲି ପିଆଜ ହେଉ କିମ୍ବା ଛୋଟ ଆଳୁ ହେଉ, ବିଭିନ୍ନ ଶସ୍ୟର ସ୍ଥାନୀୟ ପ୍ରଜାତି ରହିଛି। ସେଇ ସ୍ଥାନୀୟ ପ୍ରଜାତିକୁ ଆମେ ସଂରକ୍ଷଣ ଏବଂ ପ୍ରୋତ୍ସାହନ ଦେବା ପାଇଁ ଏବେ ବିସ୍ମୃତ ଖାଦ୍ୟ ବା ଫରଗଟନ୍ ଫୁଡ୍ସର ସମ୍ମିଳନୀର ଆୟୋଜନ କରିଛୁ, ଯେଉଁଥିରେକୁ ଆମେ we are getting fantastic response from all stakeholders, scientist ହୁଅନ୍ତୁ, ପଲିସି ମେକର୍ସ ହୁଅନ୍ତୁ, NGO friends ହୁଅନ୍ତୁ କିମ୍ବା ଯେଉଁମାନେ ସ୍ୱେଚ୍ଛାସେବୀ ହୁଅନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ ମିଶନ ଶକ୍ତିର, ଏବଂ ବିଶେଷ କରି ଚାଷୀ ଭାଇ ଭଉଣୀମାନେ ଏଥିରେ ଆଗଭର ହେଉଛନ୍ତି। ଆମକୁ ଏହା ଉତ୍ସାହିତ କରୁଛି। ଆମେ ଆଶା କରୁଛୁ ଓଡ଼ିଶା ଆଗାମୀ ଦିନରେ ସମଗ୍ର ଭାରତବର୍ଷ ପାଇଁ ଗୋଟେ ମଡେଲ ରାଜ୍ୟ ହେବ ଏ ବିସ୍ମୃତ ଖାଦ୍ୟ ବା ଫରଗଟନ୍ ଫୁଡ୍ସ ଏବଂ ପୁଷ୍ଟି ଶସ୍ୟର ପ୍ରୋତ୍ସାହନ କରିବା ପାଇଁ।
ସାର୍, ଧାନ ମଣ୍ଡି ଯେମିତି ରହିଛି, ସେମିତି ମିଲେଟ ମଣ୍ଡି ବା ଅଧିକ ବିକ୍ରି କରିବା ପାଇଁ କିଛି ପଦକ୍ଷେପ ନେଉଛନ୍ତି ସରକାର?
ୟେସ୍, ଆମେ ନେଉଛୁ।
ଯେଉଁଠି ମାର୍କେଟେବୁଲ୍ ସରପ୍ଲସ୍ ଯାହା ବି ଅଛି ଚାଷୀ ଭାଇ ଭଉଣୀମାନଙ୍କର, ଯେଉଁମାନେ ମାଣ୍ଡିଆ ଚାଷ କରୁଛନ୍ତି, ସେମାନେ TDCC ଜରିଆରେ, ଆମେ FPO ମାନଙ୍କ ଜରିଆରେ, ମଣ୍ଡି ଜରିଆରେ ତାକୁ କିଣିବାର ବ୍ୟବସ୍ଥା କରୁଛୁ ମିନିମମ୍ ସପୋର୍ଟ ପ୍ରାଇସ୍ରେ। ଏବେ ଯେହେତୁ ମାଣ୍ଡିଆର ଅମଳ ଆରମ୍ଭ ହେଇଗଲାଣି, ଏହି ଅମଳ ସରିଲା ପରେ ଆମର ମାଣ୍ଡିଆ ପାଇଁ TDCCର ଜରିଆରେ ଏବଂ FPO ମାନଙ୍କ ମାଧ୍ୟମରେ ଆମେ ତାକୁ କ୍ରୟ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ PDS ଜରିଆରେ ତାକୁ ବଣ୍ଟନ କରିବୁ।
ସାର୍, ଆଉ ଗୋଟେ କଥା ରହିବ, କିଛି ଫରଗଟନ୍ ଫୁଡ୍ସ ରହିଛି, ତା ପାଇଁ କିଛି ଗାଇଡଲାଇନ୍ ଆସୁଛି କି ରାଜ୍ୟ ସରକାରଙ୍କ ତରଫରୁ?
ଫରଗଟନ୍ ଫୁଡ୍ସ ପାଇଁ ଆମେ ଗୋଟେ ଯେହେତୁ ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ଇନିସିଏଟିଭ୍, ଏହାର ଯାହା ମାର୍ଗଦର୍ଶିକା ହେବା କଥା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ତାକୁ ଉନ୍ମୋଚନ କରିଛୁ ଏବଂ ଏଇଟା ସମଗ୍ର ରାଜ୍ୟରେ ଏବଂ ଯେଉଁ ଯେଉଁ ଇଲାକାରେ ଆମର ସେଭଳି ଖାଦ୍ୟ ବିସ୍ମୃତ ଖାଦ୍ୟର ପ୍ରଚାର ପ୍ରସାର କରିବା କଥା ସେଇଠି ସେୟା କରାଯିବ।
ସ୍ପେସିଫିକ୍ ଗାଇଡଲାଇନ୍ କ'ଣ ଅଛି?
ଗାଇଡ଼ଲାଇନରେ ଆମେ କିଛିଟା ଇନସେଣ୍ଟିଭ୍ ଅଛି, ଚାଷୀମାନେ ଯେଉଁ ଚାଷୀମାନେ ବିସ୍ମୃତ ଖାଦ୍ୟର ସଂରକ୍ଷଣ କରିବେ ବା ତାକୁ ପ୍ରୋତ୍ସାହନ କରିବେ ତାଙ୍କ ପାଇଁ ଇନସେଣ୍ଟିଭ୍ର ବ୍ୟବସ୍ଥା କରାଯିବ।